ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 507 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 361 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ସବୁଠୁ କିନ୍ତୁ ଚିନ୍ତା ବଢ଼ାଉଛି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କର ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256, କଟକରୁ 154 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ କମିଥିଲେ ବି ବର୍ତ୍ତମାନ ଚିନ୍ତା ବଢ଼ାଇଛି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କର ପଜିଟିଭ୍ ରିପୋର୍ଟ। ଗତ 24 ଘଣ୍ଟାରେ 18 ବର୍ଷରୁ କମ୍ 104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 9,95,433ରେ। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ 10,187ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 9,78,240 ଜଣ ସୁସ୍ଥ ହେଲେଣି।